ଗାଜା ମୁସଲିମକୁ ବଞ୍ଚାଇବାକୁ 118 ଦେଶ ପ୍ରତିବାଦ କଲା, କିନ୍ତୁ ବାଂଲାଦେଶରେ ହିନ୍ଦୁଙ୍କ ପାଇଁ କେତେ ଜଣ ହିନ୍ଦୁ ପ୍ରତିବାଦ କଲେ? ଭାରତର ଗଳିକନ୍ଦିରେ କାହିଁକି ଏହି ହତ୍ୟାକୁ ନେଇ ପ୍ରତିବାଦ କରାଯାଉନି? ସେ ହିନ୍ଦୁ ପରା 1947 ମସିହା ପୂର୍ବରୁ ଭାରତର ଥିଲେ। ତାଙ୍କ ଦେହରେ ପରା ଭାରତର ରକ୍ତ ଦୌଡ଼ୁଛି। କ'ଣ ଆମ ଦେହରେ ଆଉ ରକ୍ତ ବହୁନି? କ'ଣ ଆମେ ଭାଇଚାରାକୁ ଭୁଲିଗଲେ? ଯେଉଁ ହିନ୍ଦୁ ଭାଇଚାରା ଉପରେ ବିଶ୍ୱାସ କରୁଥିଲା, ସେ ଏବେ କେମିତି ପୁରା ଚୁପ୍? ଭାରତରେ 80% ହିନ୍ଦୁ, କିନ୍ତୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଲେ କାହାରି ମୁହଁ ଖୋଲୁନାହିଁ କ'ଣ ପାଇଁ? ସମସ୍ତେ ଏବେ ନିଦାବିଷ୍ଣୁ ପାଲଟି ଯାଇଛନ୍ତି କାହିଁକି? ଯେତେବେଳେ ଗାଜାର ମୁସଲିମମାନଙ୍କୁ ବଞ୍ଚାଇବା ପାଇଁ ବିଶ୍ୱର 118 ଦେଶରେ ପ୍ରତିବାଦ ପ୍ରଦର୍ଶନ ହୋଇପାରୁଛି, ସେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କୁ ବଞ୍ଚାଇବା ପାଇଁ ଭାରତରେ ବିରୋଧ ପ୍ରଦର୍ଶନ କ'ଣ ପାଇଁ ହୋଇପାରୁନାହିଁ? ଭାରତର ହିନ୍ଦୁମାନଙ୍କୁ କ'ଣ ପାଇଁ ବାଂଲାଦେଶର ହିନ୍ଦୁମାନଙ୍କ ଉପରେ ହେଉଥିବା କଷ୍ଟ ଯନ୍ତ୍ରଣା ଅନୁଭବ ହେଉନାହିଁ? ଭାରତୀୟ ହିନ୍ଦୁମାନଙ୍କ ମନରେ ସେ ଅନୁଭବର ରକ୍ତ କଣିକା କ'ଣ ପାଣି ଫାଟି ଯାଇଛି? ଆଜି ଦୀପୁ ଶିକାର ହେଲେ, କାଲି ଆଉ ଜଣେ ହିନ୍ଦୁ ଶିକାର ହେବେ। ପ୍ରତିବାଦ ନ ଉଠିଲେ ଏମିତି ବଢ଼ି ଚାଲିବ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। ସମସ୍ତେ ଜାଣିବା ଦରକାର କି ଦେଶ ବିଭାଜନ ହେବା ପୂର୍ବରୁ, ମାନେ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ବାଂଲାଦେଶ ଭାରତର ହିଁ ଅଂଶ ଥିଲା। ଆମ ବଙ୍ଗଳା ରାଜ୍ୟର ଗୋଟିଏ ଅଂଶ ଥିଲା ବାଂଲାଦେଶ। ମାନେ ବାଂଲାଦେଶ ଆମର ହିଁ ରକ୍ତ, ଆମ ହୃଦୟର ଖଣ୍ଡ ହେଉଛି ବାଂଲାଦେଶ। ବାଂଲାଦେଶରେ ଯେଉଁ ହିନ୍ଦୁ ମରୁଛନ୍ତି, ସେସବୁ ହେଉଛନ୍ତି ଆମରି ଦେଶର। ଭାରତର ରକ୍ତ ସେମାନଙ୍କର ଦେହରେ ଦୌଡ଼ୁଛି, ଯେଉଁମାନେ ବିଭାଜନ ସମୟରେ ପୂର୍ବ ପାକିସ୍ତାନକୁ ଚାଲିଯାଇଥିଲେ ଏବଂ ପରେ ପାକିସ୍ତାନର ନିର୍ଯାତନା ପାଇ ବାଂଲାଦେଶକୁ ଚାଲି ଆସିଲେ। କିନ୍ତୁ ଏବେ ଏହି ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦେଖି ମଧ୍ୟ ଭାରତର ଅଧାରୁ ଅଧିକ ଜନତା ପୁରା ଚୁପ୍, ଯେମିତି ତାଙ୍କର କିଛି ଯାଏ ଆସେ ନାହିଁ। ବାଂଲାଦେଶର ଯନ୍ତ୍ରଣା ଯେମିତି ଏମାନଙ୍କୁ କଷ୍ଟ ଦେଉନାହିଁ। କିଏ ବି ଏନେଇ ପ୍ରତିବାଦର ସ୍ୱର ଉଠାଉନାହାନ୍ତି, ହିନ୍ଦୁଙ୍କୁ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁନାହାନ୍ତି। ଭାରତ ଭିତରେ କିଛି ଲୋକ ଏହାର ବିରୋଧର ସ୍ୱର ଉଠାଉଛନ୍ତି, ଆଉ ସେମାନଙ୍କ ଭିତରେ ଆମେ ବି ରହିଛୁ। ଯେମିତି କଲିକତାରେ ଦେଖାଦେଇଛି ବିଦ୍ରୋହର ନାରା, ହଜାର ହଜାର ହିନ୍ଦୁ ବାଂଲାଦେଶ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବାଂଲାଦେଶରେ ହିନ୍ଦୁ ବିରୋଧର ନିଆଁ ଏତେ ପ୍ରଚଣ୍ଡ ରୂପ ନେଇଛି କି ବାଂଲାଦେଶର ହିନ୍ଦୁ ଜୀବନ ବଞ୍ଚାଇବା ପାଇଁ ଭାରତକୁ ଶରଣ ମାଗୁଛନ୍ତି। ଯଦି ଦେଖିବା, ବାଂଲାଦେଶକୁ ଭାରତ ସ୍ୱାଧୀନତା ଦେଲା, ପାକିସ୍ତାନର ଅତ୍ୟାଚାରରୁ ବଞ୍ଚାଇ ଶକ୍ତ ରାଷ୍ଟ୍ର ଗଠନ କରିବାକୁ ଶକ୍ତି ଯୋଗାଇ ଦେଲା। ଆଉ ଏବେ ଭାରତର ଗର୍ଭରୁ ଜନ୍ମ ନେଇଥିବା ବାଂଲାଦେଶ ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି, ହିନ୍ଦୁମାନଙ୍କୁ ଜୀବନ୍ତ ଜାଳି ଦେଉଛି, ଯାହାର ଶିକାର ହୋଇଛନ୍ତି ଦୀପୁଚନ୍ଦ୍ର ଦାସ। Bureau report.
ଚଳିତ ବର୍ଷ ନିମାପଡ଼ା କପ୍ଟାକୁ ଆୟୋଜନ କରିଛନ୍ତି ଆଥଲେଟିକ୍ ଆସୋସିଏସନ ନିମାପଡ଼ା ଏବଂ ଚଳିତ ବର୍ଷ ଏହା 30ତମ ନିମାପଡ଼ା କପ୍। ଚମ୍ପିଆନ ଦଳକୁ 50,001 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ ଆମେ ଯେଉଁ ତାପସ ଦାସ ମେମୋରିଆଲ ନାଁରେ ଟ୍ରଫିଟିକି ରଖିଛୁ 50,001 ଟଙ୍କା ଏବଂ ରନର୍ସ ଅପ୍ ଟ୍ରଫିଟିକୁ ଯିଏ ଏବେ ଖୁବ୍ କମ୍ ଦିନ ଭିତରେ ଆମର ଯିଏ ବଡ଼ ଭାଇ ନିମାପଡ଼ା କ୍ରିକେଟର ଦିଗ୍ଦର୍ଶନ ହିମାଦ୍ରି ମହାନ୍ତି ଚାଲି ଯାଇଛନ୍ତି, ତେଣୁ ତାଙ୍କ ନାମରେ ଆମେ ରନର୍ସ ଅପ୍ ଟ୍ରଫିଟିକୁ ପ୍ରଦାନ କରୁଛୁ ଏବଂ ରନର୍ସ ଅପ୍ ଟ୍ରଫି ସହିତ ତାଙ୍କୁ 30,001 ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି ଏବଂ ପ୍ରତ୍ୟେକ ଦିନର ମଧ୍ୟ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି, ମ୍ୟାନ୍ ଅଫ୍ the series ରହିଛି। 50 ଓଭର ଫର୍ମାଟରେ ଯାହା ଖେଳ ହୁଏ ଚଳିତ ଟୁର୍ଣ୍ଣାମେଣ୍ଟ ସେଇ ଫର୍ମାଟରେ ଖେଳାଯିବ।
ଦର୍ଶକଙ୍କୁ ଆକୃଷ୍ଟ କଲା ବେଳେ ଆଉ କଣ ବ୍ୟବସ୍ଥା କରାଯାଇଛି?
ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚେୟାର ଗାର୍ଲର ବ୍ୟବସ୍ଥା ରହିଛି ଏବଂ ଯିଏ ଆମର ଚାରିଧାମରେ ହିରୋଇନ ଅଛନ୍ତି, ସେ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କଥାବାର୍ତ୍ତା ଚାଲିଛି, ତେଣୁ ସେ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତତ୍ ସହିତ ଦର୍ଶକମାନଙ୍କୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଯିଏ ହେବ, ସେଥିପାଇଁ ସ୍ୱତନ୍ତ୍ର ପାଇଁ ଦର୍ଶକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀ, ଭୁବନେଶ୍ୱର, କଟକ, ଜଗତସିଂହପୁର ଏବଂ ଖୋର୍ଦ୍ଧା ପାଞ୍ଚଟି ଜାଗାରୁ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି।
ଲଭର ସହ ମିଶି ସ୍ୱାମୀକୁ ହତ୍ୟା। ହତ୍ୟା ପରେ ବଡିକୁ ପିସ୍ ପିସ୍ କରି କାଟିଲେ, ପରେ ଗ୍ରାଇଣ୍ଡିଂ କରି ଡ୍ରେନ୍ରେ ଫୋପାଡ଼ିଲେ। ପୋଲିସକୁ ମିଳିଲା କଟା ମୁଣ୍ଡ ଓ ହାତ। ପୁଅ ଝିଅ କାନ୍ଦି କାନ୍ଦି କହିଲେ, ମୋ ମାକୁ ଫାଶୀ ଦିଅ। ଉତ୍ତରପ୍ରଦେଶର ସମ୍ଭାଲ ଜିଲ୍ଲାର ଚନ୍ଦୌସି ଥାନା ଅଞ୍ଚଳରୁ ଆସିଛି ଏପରି ଛାତିଥରା ଖବର। ପରକୀୟା ପ୍ରୀତିର ସାଂଘାତିକ ପରିଣାମ।
ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଜଣେ ମହିଳା ତାଙ୍କ ପ୍ରେମିକ ଓ କିଛି ସହଯୋଗୀଙ୍କ ସହ ମିଶି ନିଜ ସ୍ୱାମୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟା କରିବା ପରେ ଧରା ନ ପଡ଼ିଯାଉ, ତେଣୁ ସେଥିପାଇଁ କରିଛି ଆଉ ଏକ ଜଘନ୍ୟ କାଣ୍ଡ। ହତ୍ୟା କରିବା ପରେ ନିଜ ସ୍ୱାମୀର ମୃତଦେହକୁ ଧାରୁଆ ଅସ୍ତ୍ରରେ ପିସ୍ ପିସ୍ କରି କାଟିଲା, ଆଉ ପରେ ଖଣ୍ଡ ଖଣ୍ଡ ପିସ୍କୁ ଗ୍ରାଇଣ୍ଡରରେ ପୁରାଇ ଗ୍ରାଇଣ୍ଡିଂ କରି ଏକ ଡ୍ରେନ୍ରେ ନେଇ ଫୋପାଡ଼ିଲା। ତେବେ ଘଟଣାଟି ପଦାକୁ ଆସିଲା ଡିସେମ୍ବର 15 ତାରିଖରେ। ସେଦିନ ସକାଳେ ପାଟରାୱାର ଇଦଗାହ ନିକଟ ଏକ ନାଳରୁ ମିଳିଥିଲା ଜଣେ ଯୁବକଙ୍କ ବିକୃତ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ବିକୃତ ମୃତଦେହ ମଧ୍ୟରୁ କଟା ହାତ ଓ ମୁଣ୍ଡକୁ ଜବତ କରିଥିଲା। ଅନେକ ଛାନଭିନ କରିବା ପରେ କଟା ହାତରେ ଏକ ଟାଟୁ ଦେଖିଥିଲା ପୋଲିସ, ଯେଉଁଥିରେ ଲେଖାଥିଲା ରାହୁଲ। ସେପଟେ ଚାଲାକି କରି ସ୍ତ୍ରୀ ରୁବି ନଭେମ୍ବର 18 ତାରିଖରେ ନିଜ ସ୍ୱାମୀ ନିଖୋଜ ଥିବା ନେଇ ଏକ ଅଭିଯୋଗ କରିଥିଲା, ଯାହାକି ମୃତଦେହ ଚିହ୍ନଟ କରିବାରେ ସାହାଯ୍ୟ ହେଲା। ରୁବିର ଅଭିଯୋଗ ମୁତାବକ ଓ ଟାଟୁକୁ ଚିହ୍ନଟ କରି ପୋଲିସ ଜାଣିବାକୁ ପାଇଥିଲା ଯେ ମୃତଦେହଟି 38 ବର୍ଷୀୟ ରାହୁଲଙ୍କର। ସେ ରାଜପୁରା ଥାନା ଅଞ୍ଚଳର ଗନ୍ନା ନଗର ନିବାସୀ ଯଶୱନ୍ତଙ୍କ ପୁଅ। ତେବେ ପୋଲିସ ରାହୁଲଙ୍କ ହତ୍ୟାରେ ତାଙ୍କ ସ୍ତ୍ରୀ ରୁବିର ଭୂମିକାକୁ ପ୍ରଥମରୁ ସନ୍ଦେହ କରୁଥିଲା। ହେଲେ ରାହୁଲ ଓ ରୁବିଙ୍କ 10 ବର୍ଷର ଝିଅ ଯେଉଁ ଖୁଲାସା କରିଥିଲା, ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ ଥିଲା। 10 ବର୍ଷର କୁନି ଝିଅ ପୋଲିସ ଆଗରେ କହିଥିଲା ନିଜ ମାର ପରକୀୟା ପ୍ରୀତି କଥା। ବାପା ମାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗୌରବ ଓ ଅଭିଷେକ ନାମକ ଦୁଇ ବ୍ୟକ୍ତି ରାହୁଲ ନଥିବା ସମୟରେ ଘରକୁ ଚକୋଲେଟ ଓ ଖାଦ୍ୟ ନେଇ ଆସୁଥିଲେ। ତେବେ ଏମାନଙ୍କ ଆସିବା ଦେଖି ଯେବେ ଝିଅ ପୁଅ ବାରଣ କରୁଥିଲେ, ସେତେବେଳେ ରୁବି ସେମାନଙ୍କୁ ଧମକ ଦେଇ ଚୁପ୍ କରାଉଥିଲେ। ଆଉ ଏ ବିଷୟରେ ଯେବେ ରାହୁଲ ଜାଣିବାକୁ ପାଇଲେ, ସେବେ କାଳେ ରାହୁଲ ଓ ରୁବିଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହୋଇଥିଲା। 10 ବର୍ଷର ଝିଅର ଏ ବୟାନ ପରେ ପୋଲିସ ଘଟଣା ସମ୍ପର୍କରେ ଖୋଳତାଡ଼ କରିବା ଆରମ୍ଭ କରିଥିଲା। ଏଥିରେ ରୁବି, ତାର ପ୍ରେମିକ ଅଭିଷେକ ଓ ଆଉ ଜଣେ ଯୁବକ ଗୌରବକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ଜଣାପଡ଼ିଥିଲା ହତ୍ୟା ପଛର ସାଂଘାତିକ ଷଡ଼ଯନ୍ତ୍ର। ରାହୁଲଙ୍କୁ ପ୍ରଥମେ ଏକ ଲୁହା ରଡ୍ରେ ମାଡ଼ ମାରି ହତ୍ୟା କରିଥିଲେ। ଏହାପରେ ଏକ ଗ୍ରାଇଣ୍ଡର ନୂଆ କିଣିକି ଆଣିଥିଲେ। ରାହୁଲଙ୍କ ବଡିକୁ ଖଣ୍ଡ ଖଣ୍ଡ କରି କାଟି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଂ କରିଥିଲେ। ଯେଉଁ ପାର୍ଟ ଗ୍ରାଇଣ୍ଡିଂ ହୋଇପାରିନଥିଲା, ତାକୁ ଡ୍ରେନ୍ରେ ଓ ଗ୍ରାଇଣ୍ଡିଂ ହୋଇଥିବା ପାର୍ଟକୁ ରାଜଘାଟର ଗଙ୍ଗା ନଦୀରେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତଙ୍କ ସୂଚନା ମୁତାବକ, ପୋଲିସ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଆଇରନ୍ ରଡ୍, ହାତୁଡ଼ି, ଗ୍ରାଇଣ୍ଡର, ବ୍ୟାଗ୍, ସ୍କୁଟି ଆଦି ଜବତ କରି ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିଛି। ସେପଟେ ରୁବି ଓ ରାହୁଲଙ୍କ ଝିଅ ପୁଅ ନିଜ ବାପାଙ୍କ ହତ୍ୟା ପଛରେ ମାର ହାତ ଥିବା ଜାଣିବା ପରେ କାନ୍ଦି କାନ୍ଦି କହିଛନ୍ତି, ଆମ ବାପାଙ୍କ ସହ ଏପରି କରିଥିବା ଆମ ମାକୁ ଫାଶୀ ଦିଆଯାଉ। Bureau report.
ହତ୍ୟା ପୂର୍ବରୁ 3 ଘଣ୍ଟା ଦୀପୁଙ୍କ ସହ କ'ଣ ହୋଇଥିଲା, ଆପଣମାନେ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ବାଂଲାଦେଶ ମୁସଲିମ ସାଙ୍ଗ ଦୀପୁଙ୍କୁ ଧୋକା ଦେଇଥିଲେ। ଦୀର୍ଘ 2 ଘଣ୍ଟା କାଳ ଆଖି ଆଗରେ ମୃତ୍ୟୁକୁ ଦେଖିଥିଲେ ଦୀପୁ। ତଥାପି ମୁହଁରେ ଥିଲା ହିନ୍ଦୁତ୍ୱକୁ ନେଇ ନାରା। ଦୀପୁଙ୍କ ହତ୍ୟାକୁ ନେଇ କପଡ଼ା ଫ୍ୟାକ୍ଟ୍ରି ମ୍ୟାନେଜର ମୁହଁ ଖୋଲିଲେ। କହିଦେଇଛନ୍ତି ଦୀପୁଙ୍କ ସହ କ'ଣ ସବୁ ହୋଇଥିଲା, ତାଙ୍କୁ ପ୍ରଥମେ କେଉଁଠାକୁ ନିଆଗଲା, କେମିତି ତାଙ୍କୁ ନିର୍ଯାତନା ଦିଆଗଲା, ତାଙ୍କ ସହ କ'ଣ କ'ଣ ମାନସିକ କାଣ୍ଡ ଘଟିଛି, ସବୁକିଛି କହିଛନ୍ତି କପଡ଼ା ଫ୍ୟାକ୍ଟ୍ରିର ମ୍ୟାନେଜର। ସମୟ ଥିଲା ଅପରାହ୍ନ 3ଟା। ସେତେବେଳକୁ ଢାକାରେ ବଢ଼ି ଚାଲିଥିଲା ହିନ୍ଦୁ ବିରୋଧୀ ନାରା। ଆଉ ଦେଖୁ ଦେଖୁ ଢାକାର ନାରା ଆସି ପହଞ୍ଚି ଯାଇଥିଲା ଦୀପୁଙ୍କ କପଡ଼ା ଫ୍ୟାକ୍ଟ୍ରି ପାଖରେ। ଭାଲୁକା ଉପକଣ୍ଠ ଦୁବାଲିଆ ପାରା ଅଞ୍ଚଳରେ କପଡ଼ା ଫ୍ୟାକ୍ଟ୍ରି ଆଗରେ ଜମା ହୋଇଯାଇଥିଲେ ହଜାର ହଜାର ବାଂଲାଦେଶୀ ମୁସଲିମ। ରାସ୍ତା ଉପରକୁ ଓହ୍ଲାଇ ଦୀପୁଙ୍କୁ ଶାସ୍ତି ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସମସ୍ତଙ୍କ ମନରେ କୁହୁଳୁଥିଲା ବିଦ୍ରୋହର ନିଆଁ। ସେତେବେଳେ ଦୀପୁ ଫ୍ୟାକ୍ଟ୍ରି ଭିତରେ ଭୟରେ ଥରୁଥାନ୍ତି। ତାଙ୍କୁ ଜଗି ରହିଥାନ୍ତି ତାଙ୍କ ସାଙ୍ଗରେ କାମ କରୁଥିବା ବାଂଲାଦେଶୀ ମୁସଲିମ। ଦୀପୁଙ୍କୁ ଖସିଯିବାକୁ କେହି ସୁଯୋଗ ଦେଇନଥିଲେ। ଦେଖୁ ଦେଖୁ ସନ୍ଧ୍ୟା 5ଟାରେ କପଡ଼ା ଫ୍ୟାକ୍ଟ୍ରି ଭିତରକୁ ଧସେଇ ପଶିଗଲେ ହଜାର ହଜାର ବାଂଲାଦେଶୀ ମୁସଲିମ। ଫ୍ୟାକ୍ଟ୍ରି କବାଟକୁ ଭାଙ୍ଗି ଦୀପୁଙ୍କୁ ଟାଣି ଆଣିଲେ। ଦୀପୁଙ୍କ ସହ କାମ କରୁଥିବା ବାଂଲାଦେଶୀ ମୁସଲିମମାନେ ମଧ୍ୟ ବିରୋଧ କରିଥିଲେ ଦୀପୁଙ୍କୁ। ଦୀପୁଙ୍କୁ ସୁରକ୍ଷା ଦେବେ କ'ଣ, ତାଙ୍କୁ ଧକ୍କା ମାରି ଫ୍ୟାକ୍ଟ୍ରିରୁ ବାହାର କରିଦେଇଥିଲେ। ସ୍ଥାନୀୟ ଲୋକ ଯେଉଁମାନେ ଦୀପୁଙ୍କ ସହ ସବୁବେଳେ ମିଶୁଥିଲେ, ସେମାନେ ବି ବଞ୍ଚାଇଲେ ନାହିଁ। ଦଙ୍ଗାକାରୀମାନଙ୍କ ସହ ମିଶି ଦୀପୁଙ୍କୁ ମାରିବାକୁ ଲାଗିଥିଲେ। ଫ୍ୟାକ୍ଟ୍ରିରୁ ବାହାର କରିବା ପରେ ତାଙ୍କୁ ଆଖି ବୁଜା ମାଡ଼ ମାରିଥିଲେ। ଯିଏ ଯୁଆଡ଼େ ପାରିଲା ଗୋଇଠା ବିଧା ମାରିବାକୁ ଲାଗିଲା। ଏହାପରେ ଦୀପୁଙ୍କୁ ଦଉଡ଼ିରେ ବାନ୍ଧି ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଦେହରୁ ସବୁ ବସ୍ତ୍ରକୁ ଖୋଲି ତାଙ୍କୁ ଉଲଗ୍ନ କରିଦିଆଗଲା। ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ମାଡ଼ ମାରିଲେ ଦଙ୍ଗାକାରୀ। ସେତେବେଳକୁ ଦୀପୁଙ୍କର ମୃତ୍ୟୁ ହୋଇସାରିଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ ଦୀପୁ। ହେଲେ ଏତିକିରେ ସରିନଥିଲା ସେମାନଙ୍କର ରାଗ। ଦୀପୁଙ୍କ ମୃତଦେହକୁ ଗଛରେ ବାନ୍ଧି ମାଡ଼ ମାରିଲେ। ତାଲିବାନୀ ଶାସନର ଅତ୍ୟାଚାର ଦୀପୁଙ୍କ ଉପରେ ହେଉଥିଲା। ଆଉ ଶେଷରେ ଦୀପୁଙ୍କ ମୃତଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଦୀପୁ ଜଳୁଥିବା ଅବସ୍ଥାରେ ତାଙ୍କୁ ପିଟିବାକୁ ଲାଗିଥିଲେ ବାଂଲାଦେଶୀ ମୁସଲିମ। ଦୀପୁଚନ୍ଦ୍ର ଦାସ ହିନ୍ଦୁତ୍ୱକୁ ପ୍ରଚାର କରୁଥିଲେ। ସବୁବେଳେ ସେ ସବୁ ଧର୍ମକୁ ସମ୍ମାନ ଦେବା କଥା କହୁଥିଲେ। ହେଲେ ଏକଥାକୁ ସହିପାରିଲେ ନାହିଁ ବାଂଲାଦେଶର ମୁସଲିମ। କାରଣ ସେମାନଙ୍କର କହିବା କଥା ଥିଲା କି ପେଗମ୍ବର ମହମ୍ମଦ ସବୁ ଧର୍ମକୁ ସମ୍ମାନ କରୁନଥିଲେ, ସେ କେବଳ ଇସଲାମ ଧର୍ମକୁ ସମ୍ମାନ କରୁଥିଲେ। ଏମିତି କହି ବିଦ୍ରୋହୀମାନେ ବିଦ୍ରୋହ କଲେ। କୁହାଗଲା କି ଦୀପୁ ପେଗମ୍ବର ମହମ୍ମଦଙ୍କର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛନ୍ତି। ଆଉ ତାପରେ ଅତି ମାନସିକ ଭାବରେ ତାଙ୍କୁ ହତ୍ୟା କରାଗଲା।
ସାପୁଆ ଖତ ନିକଟରେ ପିକନିକ୍ ବସ୍ ଓଲଟିଲା, ଜଣେ ମୃତ, 4 ଜଣ ଗୁରୁତର ସମେତ 16 ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ଅଧୀନ ସାପୁଆ ଖତ ନିକଟରେ ପିକନିକ୍ ବସ୍ ଓଲଟିବା ଦ୍ୱାରା ଜଣେ ମୃତ ହୋଇଥିବା ବେଳେ 4 ଜଣ ଗୁରୁତର ସମେତ 16 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ବ୍ରହ୍ମପୁର ଶ୍ରୀରାମନଗରର ରତ୍ନା ବିଷୋୟୀ, 45 ବର୍ଷୀୟ। ସେହିଭଳି ମନୋଜ ସାହୁ, ହିମାଂଶୁ ସେଠୀ, ଜିତେନ୍ଦ୍ର ଦାସ, ଶିବପ୍ରସାଦ ପ୍ରଧାନ, ମନୋଜ ମହାନ୍ତି, ଅଜିତ ଗୌଡ଼, ମନୋଜ ସାହୁ, ଗୋପାଳ ସେଠୀ, ଅନିଲ ଗୌଡ଼, ଟି ବିନୋଦ, ମନୋଜ ମିଶ୍ର, ଏସ୍ କିରଣ, କେ ଗଣେଶ ରେଡ୍ଡି, ସୁକାନ୍ତ ଚୌଧୁରୀ, ଶୁଭମ ବେହେରା ପ୍ରମୁଖ ଗୁରୁତର ସମେତ 16 ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନାରୁ ଜଣାଯାଏ, ଆଜି ସକାଳେ ବ୍ରହ୍ମପୁର ନିକଟ ରୟାଲ ଏନଫିଲ୍ଡ କର୍ମଚାରୀମାନେ ତକ୍ଷଶିଳା ଘରୋଇ ସ୍କୁଲ 3ଟି ବସ୍‌ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାରାହପଥର ବଣଭୋଜି ପାଇଁ ଆସିଥିଲେ। ଫେରିବା ବେଳେ ସାପୁଆ ଖତଠାରୁ 200 ମିଟର ଦୂରରେ ବସ୍‌ଟି ବ୍ରେକ୍ ଫେଲ୍ ହେବାରୁ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ସମସ୍ତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ରତ୍ନାଙ୍କୁ ମୃତ ଘୋଷଣା କରିଥିବା ବେଳେ 4 ଗୁରୁତର ସମେତ 16 ଜଣ ଆହତଙ୍କୁ ଚିକିତ୍ସା କରାଯାଇଥିଲା। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲା। ଜରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ଚଳିତ ବର୍ଷ ନିମାପଡ଼ା ମହୋତ୍ସବକୁ ଆମେ 25ରୁ 26 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିନମାନଙ୍କରେ କରିଛୁ। ଯେମିତିକି ଆମେ 25 ତାରିଖରେ ପଥ ଉତ୍ସବ ରଖିଛୁ, ତାପରେ ମହୋତ୍ସବ ଆରମ୍ଭ ରଖିଛୁ। ଦ୍ୱିତୀୟ ଦିନ ହେଉଛି ଆମେ ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ରଖିଛୁ 26 ତାରିଖରେ। ଆଉ 27 ତାରିଖରେ ମଧ୍ୟ ଆମେ ରଖିଛୁ ସକାଳ ବେଳା ବା 10ଟା ସମୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଏବଂ ସନ୍ଧ୍ୟାବେଳେ ଆମେ ରଖିଛୁ ବଲିଉଡ଼ ନାଇଟ୍। ଆମେ ପ୍ରଥମ ଦିନ ରଖିଛୁ ଭାରତନାଟ୍ୟମ, ଯେଉଁଥିରେ କି ଦିଲ୍ଲୀରୁ ଆସୁଛନ୍ତି ଆଉ ଓଡ଼ିଶାରୁ ମଧ୍ୟ ସୁନାମଧନ୍ୟ ଯେଉଁ ଝିଲି କଳାକାରଟି ଯେଉଁ ଅଛି ପିଲାଟି, ସେ ମଧ୍ୟ ସନ୍ଧ୍ୟାବେଳେ ରହୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ବାକି ଆମେ 27 ତାରିଖ ଦିନ ଅଭିଜିତ ଭଟ୍ଟାଚାର୍ଯ୍ୟ ଆସୁଛନ୍ତି ବଲିଉଡ଼ ନାଇଟ୍ରେ। ଆପଣଙ୍କ ମାଧ୍ୟମରେ ମଧ୍ୟ ପହଞ୍ଚାଇବାକୁ ଚାହିଁବୁ ଯେ ସମସ୍ତେ ଜାଣନ୍ତୁ ନିମାପଡ଼ା ମହୋତ୍ସବକୁ, କାରଣ ନିମାପଡ଼ା ମହୋତ୍ସବ ତାର 25ତମ ନିମାପଡ଼ା ମହୋତ୍ସବ ପାଳନ କରୁଛି, ସିଲଭର ଜୁବୁଲି ପାଳନ କରୁଛି। ସେଥିପାଇଁକା ଆପଣଙ୍କ ମାଧ୍ୟମରେ ଆମେ ନିମାପଡ଼ା ନାହିଁ, ସାରା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବାକୁ ଚାହୁଁଛୁ। ସମସ୍ତେ ଜାଣନ୍ତୁ ଯେ ନିମାପଡ଼ା ମହୋତ୍ସବ କଳାକୃତିକୁ ଦେଖନ୍ତୁ ମଧ୍ୟ।
ଆମର ଚଳିତ ବର୍ଷ ନିମାପଡ଼ା ମହୋତ୍ସବ ଆମେ 3 ଦିନ ଧରି ପାଳନ କରୁଛୁ। ଏଇ ଯେଉଁ 3 ଦିନ ଧରି ପାଳନ କରୁଛୁ, ଆମେ 2 ଦିନ ଧରି ସାଂସ୍କୃତିକ ପ୍ରୋଗ୍ରାମ କରୁଛୁ। ଆମ ବାହାର ଦେଶରୁ ପ୍ରୋଗ୍ରାମ ଆଣି ନିମାପଡ଼ା ମହୋତ୍ସବ କରୁଛୁ। ତୃତୀୟ ଦିନ ଆମର ବଲିଉଡ଼ ପ୍ରୋଗ୍ରାମ ରଖିଛୁ। ନିମାପଡ଼ାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ନିମାପଡ଼ାବାସୀଙ୍କୁ ଆମ ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଆମ ନିମାପଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ। ଆଉ ନିମାପଡ଼ାରେ ମୀନା ବଜାର ଆମେ ପକାଉଛୁ, ମୀନା ବଜାରରେ ଦୋଳି ପକାଉଛୁ ଆଉ ଯାତ୍ରା କରୁଛୁ। ସମସ୍ତେ ବି ନିମାପଡ଼ା ମହୋତ୍ସବକୁ ଆସି ଉପଭୋଗ କରନ୍ତୁ।
ଭିଜିଲାନ୍ସ ପଞ୍ଝାରେ ରାହାମା ରେଞ୍ଜର। ଆଲମିରାରେ ବିଡ଼ା ବିଡ଼ା ନୋଟ୍। ଆଖି ଖୋସି ହୋଇଗଲା ଭଳି ବହୁତଳ ବିଶିଷ୍ଟ କୋଠା। ଶେଷରେ ବନ୍ଧା ହେଲେ କୋଟିପତି ରେଞ୍ଜର। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏହା ହେଉଛି ରାହାମା ବନଖଣ୍ଡର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କର। ଯୁଆଡ଼େ ଆଖି ବୁଲେଇବେ ଚକାଚକ ଟାଇଲ୍। ପ୍ରବେଶ ପଥରୁ ଘରର କାନ୍ଥ ବାଡ଼ ଦାମୀ ଟାଇଲ୍ ଓ ମାର୍ବଲରେ ଝଲସି ଉଠୁଛି। ପଲଙ୍କଠାରୁ ସୋଫା, ଷ୍ଟିଲ୍ ଫାଟକଠାରୁ ରୋଷେଇ ଘର, ସୁନା ଅଳଙ୍କାର, ଆଲମିରାରେ ବିଡ଼ା ବିଡ଼ା ନୋଟ୍ ଦେଖି ଆବା କାବା ଭିଜିଲାନ୍ସ ଟିମ୍। ସକାଳୁ ରାତି ପାହିଗଲା, ହେଲେ ଯେତେ ଖୋଜୁଥିଲେ ସେତେ ମିଳୁଥିଲା।
ମୁଁ ତ ସବୁ କେଉଁ କେଉଁ ଜାଗାରେ କେବଳ ତାର ପାଟର୍ନାଲ ହାଉସ୍ ଆଉ ଏ ହାଉସ୍ ଦୁଇଟା ଜାଗା ଆଉ ଅଫିସ୍ ତିନିଟା ଜାଗାରେ ସର୍ଚ୍ଚ ବୁଝ ଜାଣିଛି, ଆଉ ସବୁ ମୁଁ ଜାଣିନାହିଁ। ଆଉ ଏଇଠି ବି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନାହିଁ। ମୁଁ ଆସିଛି, ଜଷ୍ଟ ପହଞ୍ଚିଲି, ଭିତରେ ପଶିଲା ପରେ ଦେଖିଲେ ଯାହା ଜାଣିବି। ଏଇଠି ତ 8 ଜଣିଆ ଟିମ୍ ଥିବେ ନିଶ୍ଚୟ ଅଛନ୍ତି। ବାକି ସବୁଠିକୁ ଆମର ଟିମ୍ ଫର୍ମେସନ୍ ହେଇକି ଯାଇଛନ୍ତି, ମିନିମମ୍ 6, 7, 8 ରହନ୍ତି। ମୁଁ ତ ଆସିନାହିଁ ସ୍ପଟକୁ। ଡିସପ୍ରପୋର୍ସନେଟ୍ ଆସେଟ୍ ପଜିସନ୍ କରିଛନ୍ତି ବୋଲି ଆମେ ତାଙ୍କ ଘର ସର୍ଚ୍ଚ କରୁଛୁ।
ଏନେଇ ଭିଜିଲାନ୍ସ ଟିମ୍ ଗତକାଲି ଭୋରୁ ସ୍ଥାନୀୟ ଚାଟରାସ୍ଥିତ 5500 ବର୍ଗଫୁଟ ଜାଗାରେ ନିର୍ମିତ 3 ମହଲା କୋଠାରେ ଚଢ଼ାଉ କରିଥିଲେ। ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଓ ତିର୍ତ୍ତୋଲ ଥାନା, ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନ ଆଦି 4ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ସୁନା ଗହଣା ଓ ନଗଦ ଟଙ୍କା, ଏଟିଏମ୍ କାର୍ଡ ଜବତ ହୋଇଛି। ଯାଞ୍ଚ ବେଳେ ନଗଦ 3,69,000 ଟଙ୍କା, 250 ଗ୍ରାମର ସୁନା, 80 ଲକ୍ଷର ବ୍ୟାଙ୍କ ପୋଷ୍ଟାଲ ଜମାରାଶିର ସନ୍ଧାନ ମିଳିଛି। କଟକ ସହର ସମେତ ଜଗତସିଂହପୁର ସହରର 5ଟି ଦାମୀ ପ୍ଲଟ୍, ଗୋଟିଏ ବୋଲେରୋ ଓ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ସେତିକିରେ ସରିନି, 11 ଲକ୍ଷ ଟଙ୍କାର ଗୃହ ଉପକରଣ ମଧ୍ୟ ଜବତ ହୋଇଛି। ସେପଟେ ଏତେ ସମ୍ପତ୍ତି ମିଳିବା ପରେ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
କିଏ ଅଭିଯୋଗ କରିଥିବେ କ'ଣ? ପଇସା କିଛି କୋଉଠୁ?
ସାର୍, ଏ ଟିମ୍ କେତେବେଳେ ଆସିଥିଲା ସାର୍?
ସକାଳୁ ପହଞ୍ଚ।
ଆପଣ କୋଉ କୋଉ ଜାଗା ସବୁ ଯାଇଛନ୍ତି ସାର୍? କୋଉ କୋଉ ଜାଗା ଯାଇଛନ୍ତି?
1985 ନଭେମ୍ବର 26ରେ ଫରେଷ୍ଟର ଭାବେ ଚାକିରି ଆରମ୍ଭ କରିଥିଲେ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟ। ସେତେବେଳେ ତାଙ୍କର ମାସିକ ସରକାରୀ ବେତନ ଥିଲା ମାତ୍ର 1500 ଟଙ୍କା। 2021 ସେପ୍ଟେମ୍ବର 15ରେ ସେ ଡେପୁଟି ରେଞ୍ଜର ଭାବେ ପଦୋନ୍ନତି ପାଇ ଅନୁଗୁଳ ବନ ବିଭାଗରେ ଯୋଗ ଦେଇଥିଲେ। 2023 ଅଗଷ୍ଟ 31ରେ ରେଞ୍ଜର ଭାବେ ପଦୋନ୍ନତି ପାଇ ରାହାମା ବନଖଣ୍ଡରେ କାର୍ଯ୍ୟ ଆରମ୍ଭ କରିଥିଲେ। 40 ବର୍ଷ ଧରି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କାର୍ଯ୍ୟରତ ଥିଲେ। ଆଉ କେଇଟା ମାସ ପରେ ଅବସର ନେଇଥାନ୍ତେ। ହେଲେ ଅବସର ପୂର୍ବରୁ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ହାତରେ ହାତକଡ଼ି ବାନ୍ଧିଛି ଭିଜିଲାନ୍ସ।
ଆସାମକୁ ପୂର୍ବ ପାକିସ୍ତାନ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର। ଆସାମ ଓ ଉତ୍ତର ପୂର୍ବ ଅଞ୍ଚଳର ଉନ୍ନତି ଚାହୁଁନଥିଲା କଂଗ୍ରେସ। ଆସାମରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। କଂଗ୍ରେସର ଅସଲିୟତ ପଦାରେ ପକାଇଲେ। ଖାଲି ସେତିକି ନୁହେଁ, ଆସାମ ପାଇଁ ହୋଇଥିବା ବିରାଟ ଷଡ଼ଯନ୍ତ୍ର କଥା ବି ଖୁଲମ ଖୁଲା ସମସ୍ତଙ୍କ ଆଗରେ ବଖାଣିଲେ, ଯାହାକୁ ଶୁଣିବା ପରେ ଆସାମବାସୀ ଏବେ ଚିନ୍ତାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆସାମର ଗୌହାଟୀରେ ଏକ ସମାବେଶକୁ ସମ୍ବୋଧିତ କରି କଂଗ୍ରେସ ଦଳକୁ ଟାର୍ଗେଟ କରିଛନ୍ତି। ସେ କଂଗ୍ରେସ ଉପରେ ଏକ ବଡ଼ ଆରୋପ ଲଗାଇଛନ୍ତି। ସେ କହିଛନ୍ତି ଯେ ଆସାମ ଏବଂ ଉତ୍ତର ପୂର୍ବର ବିକାଶ କଂଗ୍ରେସ ସରକାରଗୁଡ଼ିକର ଏଜେଣ୍ଡାରେ ନଥିଲା, ବରଂ ଆସାମକୁ ପୂର୍ବ ପାକିସ୍ତାନର ଅଂଶ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ମୋଦି ନିଜ ଭାଷଣରେ କହିଥିଲେ, କଂଗ୍ରେସ ସରକାରରେ ଥିବା ଲୋକମାନେ କହୁଥିଲେ ଆସାମ ଏବଂ ଉତ୍ତର ପୂର୍ବକୁ କିଏ ଯାଏ। ସେମାନେ ଭାବୁଥିଲେ ଯେ ଆସାମ ଏବଂ ଉତ୍ତର ପୂର୍ବକୁ ଆଧୁନିକ ବିମାନ ବନ୍ଦର, ଉନ୍ନତ ରେଳପଥ ଏବଂ ରାଜପଥର ଆବଶ୍ୟକତା ନାହିଁ। ଏହି ଚିନ୍ତାଧାରା ଯୋଗୁଁ କଂଗ୍ରେସ ଦଶନ୍ଧି ଧରି ଏହି ସମଗ୍ର ଅଞ୍ଚଳକୁ ଅବହେଳା କରିଥିଲା।
ଦଶନ୍ଧି ଧରି କଂଗ୍ରେସ କରିଥିବା ଭୁଲଗୁଡ଼ିକୁ ମୋଦି ସୁଧାରି ଚାଲିଛି। ମୋ ପାଇଁ ଆସାମର ବିକାଶ ଏକ ଜରୁରୀ ଆବଶ୍ୟକତା ଓ ଏକ ଉତ୍ତରଦାୟିତ୍ୱ। ଏକ ଜନସଭାକୁ ସମ୍ବୋଧିତ କରି ଏପରି କହିଥିଲେ ପିଏମ୍ ମୋଦି। ତେବେ ବାଂଲାଦେଶରେ ଏବେ ହିଂସା ଚାଲିଛି, ଆଉ ଏହି ସମୟରେ ମୋଦିଙ୍କ ଏହି କଥା ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ ବାଂଲାଦେଶର ନେତାମାନେ ବାରମ୍ବାର ଭାରତର ଉତ୍ତର ପୂର୍ବ ଅଞ୍ଚଳର ରାଜ୍ୟଗୁଡ଼ିକୁ ଭାରତରୁ ଅଲଗା କରିବାକୁ ଧମକ ଦେଉଛନ୍ତି। ଏପରିକି ସେମାନେ ଭାରତର ସିଲିଗୁଡ଼ି କରିଡର ବା ଚିକେନ୍ ନେକ୍କୁ କାଟିଦେବାକୁ ଧମକ ଦେଉଛନ୍ତି। କେବଳ ଏତିକି ନୁହେଁ, ଜଣେ ବିଦ୍ରୋହୀ ନେତା ଧମକ ଦେଇଛନ୍ତି ଯେ ଭାରତର ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ବାଂଲାଦେଶରେ ଆଶ୍ରୟ ଦିଆଯିବ। ଏପରି ସ୍ଥିତିରେ ଭାରତ ସରକାର ଉତ୍ତର ପୂର୍ବରେ ଭିତ୍ତିଭୂମିର ବିକାଶ କରିବା ସହିତ ସେନା ଉପସ୍ଥିତି ବଢ଼ାଇ ଚାଲିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକାଯାଉଛି। ପୁରା ଉତ୍ତର ଭାରତରେ ସେନା ମୁତୟନ ହେଉଛନ୍ତି। Bureau report.
ପୁରୀ ଜିଲ୍ଲାରେ ସୁଶାସନ ସପ୍ତାହ ପାଳିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଡିସେମ୍ବର 19ରୁ 25 ତାରିଖ ପର୍ଯ୍ୟନ୍ତ ସୁଶାସନ ସପ୍ତାହ ପାଳନ ହେବ। ପୁରୀ ଜିଲ୍ଲାରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପରାମର୍ଶ କ୍ରମେ ଆଜିଠାରୁ ସମସ୍ତ ବ୍ଲକ, ତହସିଲ ଓ ଅନ୍ୟାନ୍ୟ କାର୍ଯ୍ୟାଳୟମାନଙ୍କରେ ସୁଶାସନ ସପ୍ତାହ ପାଳିତ ହୋଇଛି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ ସହ ଉପଯୁକ୍ତ ହିତାଧିକାରୀଙ୍କୁ ନିୟମ ଅନୁସାରେ ସାମିଲ କରାଯାଉଛି। ଏହି ସପ୍ତାହ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଅଧିକାରୀମାନେ ଜନସାଧାରଣଙ୍କୁ ଅବଗତ ଓ ସଚେତନ କରାଇଛନ୍ତି। କାକଟପୁର ବ୍ଲକ ବିଭୂତିପୁରର ଭିନ୍ନକ୍ଷମ ବ୍ୟକ୍ତି ସୁରେଶ କୁମାର ସାହୁ ନିଜେ ପାଇଥିବା ସରକାରୀ ଯୋଜନା ସମ୍ପର୍କରେ କୁହନ୍ତି ଯେ, ଭିନ୍ନକ୍ଷମ ବ୍ୟକ୍ତି ଭାବେ ସେ ମଧୁବାବୁ ଭିନ୍ନକ୍ଷମ ସହାୟତା ପାଉଥିବା ବେଳେ ଟ୍ରାଇସାଇକେଲ ମଧ୍ୟ ପାଇଛନ୍ତି। ସେହିପରି ଜଣେ ଭିନ୍ନକ୍ଷମ ସକ୍ଷମଙ୍କୁ ବିବାହ କଲେ ସରକାରୀ ଯୋଜନା ଅନୁଯାୟୀ 2,50,000 ଟଙ୍କାର ସହାୟତା ମଧ୍ୟ ସେ ପାଇଛନ୍ତି। ଏଥିପାଇଁ ସେ ପ୍ରଶାସନ ଓ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। କାକଟପୁର ବ୍ଲକର ଅନ୍ୟତମ ଭିନ୍ନକ୍ଷମ ମାନସ କୁମାର ନାୟକ ମଧ୍ୟ ଭିନ୍ନକ୍ଷମ ସହାୟତା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଅନ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରେ ସୁବିଧା ପାଇ ନିଜ ପରିବାରର ଆର୍ଥିକ ସ୍ଥିତି ମଜବୁତ କରିଛନ୍ତି ବୋଲି ସୂଚନା ଦିଅନ୍ତି। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ମୁଁ ସୁରେଶ କୁମାର ସାହୁ, ପିତା ମଙ୍ଗୁଳି ଚରଣ ସାହୁ, ଗ୍ରାମ ବିଭୂତିପୁର। ମୁଁ କାକଟପୁର ବ୍ଲକ ଅନ୍ତର୍ଗତ। ମୁଁ ଜଣେ ବିକଳାଙ୍ଗ ବ୍ୟକ୍ତି ଅଟେ। ମୁଁ ବ୍ଲକ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ମୁଁ 1200 ଟଙ୍କା ଭତ୍ତା ପାଉଛି। ଆଉ ମୁଁ ବ୍ଲକରୁ ମୋର ଚାଲିବାରେ ଅକ୍ଷମ ହେଇଥିବାରୁ ମୋତେ ଟ୍ରାଇସାଇକେଲ ବି ମିଳିଛି ଆଉ ଆଶାବାଡ଼ି ବି ମିଳିଛି। ମୁଁ ବିବାହିତ, ମୋତେ ବିବାହ ପ୍ରୋତ୍ସାହନ 2.5 ଲକ୍ଷ ଟଙ୍କା ମିଳିଛି। ଆଉ ମୋତେ ବ୍ଲକ ପ୍ରଶାସନ ମୋତେ ମୁଁ ଯେକୌଣସି ସମୟରେ ଆସିଲେ ବି ମୋତେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆଉ ବ୍ଲକ ବିଡ଼ିଓ ମହୋଦୟ ବି ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ଯେତେବେଳେ ଯାହା ଅସୁବିଧା ସୁବିଧାରେ ଆସିଲେ ମୋତେ ଟିକେ ସାହାଯ୍ୟ କରନ୍ତି। ଆଉ ସେଥିପାଇଁ ମୁଁ ରାଜ୍ୟ ସରକାର ଆଉ ବ୍ଲକ ପ୍ରଶାସନକୁ ବହୁତ ଖୁସି ଅଛି ତାଙ୍କୁ।
ଔଷଧୀୟ ବୃକ୍ଷ ଉଦ୍ୟାନ ଓ ସାମର୍ଥ୍ୟ ବିକାଶ କର୍ମଶାଳା ଉଦ୍ଘାଟିତ। ନିମାପଡ଼ା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ଦ୍ୱାରା ଆୟୋଜିତ ଓ ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମୁଖ୍ୟ ରଶ୍ମି ରଞ୍ଜନ ପାଣି ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ରନାଥ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ସାଂଗଠନିକ ସମ୍ପାଦକ ଡକ୍ଟର ରମାକାନ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ପରବର୍ତ୍ତୀ ଆଭିମୁଖ୍ୟର ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଯଥାକ୍ରମେ professor doctor Kunjabihari Satapathy, professor doctor Gopal Chandra Nanda, doctor Ashirbad ମହାପାତ୍ର ଔଷଧୀୟ ବୃକ୍ଷର ରୋପଣ, ରକ୍ଷଣାବେକ୍ଷଣ, ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହିତ 50 ଜଣ ଛାତ୍ରଛାତ୍ରୀଙ୍କୁ ଔଷଧୀୟ ବୃକ୍ଷର ଚାଷ ପ୍ରଣାଳୀ ବିଷୟରେ ନୂତନ ଉଦ୍ୟାନକୁ ଯାଇ 42ଟି ବିଭିନ୍ନ ପ୍ରଜାତିର ବୃକ୍ଷର ଗୁଣ ତଥା ମଧୁମେହ ନିବାରଣ ବୃକ୍ଷମାନଙ୍କ ଉପରେ ବିଶଦ ବ୍ୟାଖ୍ୟା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେଇ ଅଧ୍ୟାପକ ସୁରେଶ କୁମାର ବେହେରା। ସୌମ୍ୟକାନ୍ତ, ବଳରାମ, ଜଗନ୍ନାଥଙ୍କ ଭଳି ପ୍ରାୟ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24। ବୌଦ୍ଧ ଜିଲ୍ଲାରେ ମଣ୍ଡି ଖୋଲିବାର ଆରମ୍ଭରୁ ଅସନ୍ତୋଷ, ଆସୁନାହିଁ ଟୋକନ, ବନ୍ଦ ରହିଛି ଧାନ କିଣା। ବୌଦ୍ଧ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ଆରମ୍ଭରୁ ଅବ୍ୟବସ୍ଥା। ଗତ 16 ତାରିଖ ଦିନ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥାଇ ମନମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକ ଓ ମିଲରମାନଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ ମନମୁଣ୍ଡାଠାରେ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। କିନ୍ତୁ ପରିତାପର ବିଷୟ, ମଣ୍ଡି ଖୋଲିବାର ଆରମ୍ଭରୁ 2 ଦିନ ବିତିନାହିଁ, ମଣ୍ଡିରେ ଦେଖାଦେଲାଣି ଅବ୍ୟବସ୍ଥା। ମଣ୍ଡି ଖୋଲିଛି ସତ, ହେଲେ ଧାନ କିଣା ହେଉନାହିଁ। ଅନ୍ୟପଟେ ଟୋକନ ସମସ୍ୟା ଦେଖାଦେଲାଣି। ରାତି ରାତି ଶୀତ କାକରରେ ମଣ୍ଡିରେ ପଡ଼ି ରହିଛନ୍ତି ଚାଷୀ। ଏହାର ସମାଧାନ ନିମନ୍ତେ ଚାଷୀମାନେ ଏକତ୍ରିତ ହୋଇ ସମବାୟ ସମିତିର ସମ୍ପାଦକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯଦି 21 ଡିସେମ୍ବର 2025 ସୁଦ୍ଧା ତୁରନ୍ତ ଏହାର ସମାଧାନ କରାନଗଲା, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମନମୁଣ୍ଡା ଅଞ୍ଚଳର ଚାଷୀ। ଆମେ ଉକ୍ତ ସମସ୍ୟାର ଘଟଣା ସମ୍ପର୍କରେ ସିଏସ୍ଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ଆଗକୁ ଦେଖିବାକୁ ବାକି ରହିଲା, ଉକ୍ତ ସମସ୍ୟାର ସମାଧାନ କେତେ ଶୀଘ୍ର କରୁଛି ଜିଲ୍ଲା ପ୍ରଶାସନ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ଟୋକନ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ଚାଷୀ ଜାଣି ନାଇଁ ପାରବାର ଯେ ଟୋକନ ସେମାନଙ୍କର ଆସିଲାନ କି ନାଇଁ ଆସିବାର ତାଲି, ସେଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା, ଧାନ 16 ତାରିଖ ମଣ୍ଡି ଖୋଲିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଗୋଟେ ବସ୍ତା ମଧ୍ୟ ଉଠି ନାହିଁ। ଯଦି ଆଗାମୀ 2 ଦିନ ଭିତରେ ସମାଧାନ କିଛି ନାଇଁ ହୁଏ, ସୋମବାର ଦିନଠୁ ଆମେ ରାଜରାସ୍ତାକେ ଆସିବୁ। ଏଇଟା ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲୁନ।
ମଣ୍ଡି ଖୋଲିଲାନ, ତାପରେ ଠପ୍ ହେଇକି ବନ୍ଦ ହେଇକି ପଡ଼ିଛି। କେହି ମିଲର ଆସିବା କି ନାହିଁ, ଟ୍ରକ୍ ପଠାବା ନାହିଁ, ଧାନ ବିକ୍ରି ହେବା କି ନାହିଁ। ଚାଷୀ ଆସିକିରି ଏନେ ଦିନ ରାତି ପଡ଼ିକି ରହିଛନ୍। ସେଥିଲାଗି ଏଟା ଲେଖିକିରି ଅସୁବିଧା ଆମେ ସୋସାଇଟି ସେକ୍ରେଟାରୀଙ୍କୁ ଦେନୁ ଆଜି ଲିଖିତ ଆକାରରେ। ଯଦି ଆଗକେ ସୁରୁଖୁରୁରେ ଧାନ କିଣା ବିକା ନାଇଁ ହେବା, ତାହେଲେ ଆମେ ରାସ୍ତାରୋକ କରିକିରି ଆନ୍ଦୋଳନ କରମୁ।
2 ଦିନ ଭିତରେ ଯାହା ଦେବା କଥା।
ପରିବା ଖାଇ ଗୋଟେ ପରିବା ମୁଁ ଦେଖେଇଦେବ, ଚାଲ ଦେଖେଇଦେବ। ଆଗ ପରିବର୍ତ୍ତନ ହବ, ନହେଲେ ମୁଁ କ୍ୟାନସଲ କରିବି। ପଇସା ବଢ଼େଇଲି କ'ଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ଫାଷ୍ଟ ଆଣ୍ଡ ଲାଷ୍ଟ, କୌଣସି ଖାଦ୍ୟରେ କମ୍ପ୍ରମାଇଜ ହେବ ନାହିଁ।
ହଠାତ୍ ଆହାର କେନ୍ଦ୍ରରେ ପହଞ୍ଚିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଟୋକନ କାଟି ଭାତ, ଡାଲମା, ଆଚାର ଆଣିଲେ। ସମସ୍ତଙ୍କ ସହ ମିଶି ଭାତ ଡାଲମା ମଧ୍ୟ ଖାଇଲେ। ହେଲେ ଡାଲମାରେ ନା ଥିଲା ଡାଲି ନା ପରିବା, ଯେଉଁଥିପାଇଁ ତାଗିଦ କଲେ ମନ୍ତ୍ରୀ, ପରିବର୍ତ୍ତନ ହୁଅ, ନହେଲେ ଲାଇସେନ୍ସ କ୍ୟାନସେଲ କରିବି। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ।
ଆଜି ଆହାର କେନ୍ଦ୍ର ମଧ୍ୟ ଆସିଥିଲୁ। ଆହାର କେନ୍ଦ୍ର ଭିଜିଟ୍ କଲୁ, ଖାଦ୍ୟର ମାନ୍ୟତା ମଧ୍ୟ ପରୀକ୍ଷଣ କଲୁ ଏବଂ ଯାହା ମୁଁ ତାଙ୍କୁ ମଧ୍ୟ ତାଗିଦ କରିଛି, ଖାଦ୍ୟ ଏବେ ଲୋକଙ୍କ ପାଇଁ ଆମ ସରକାର ପଇସା ବଢ଼େଇଛନ୍ତି, ତେଣୁ ପରିବା ସଫିସିଏଣ୍ଟ ପଡ଼ିବା, ଡାଲି ପଡ଼ିବା, ଖାଦ୍ୟ ଠିକ୍ସେ ଦିଆଯିବା, ଏ ଦାୟିତ୍ୱ ଯିଏ SSG ନେଉଛି ତାର ଏବଂ ତାକୁ ତଦାରଖ କରିବା ଦାୟିତ୍ୱ ଆମ ଡିପାର୍ଟମେଣ୍ଟର। ତେଣୁ ମୁଁ ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଛି। ଆପଣ ଯଦି ପରିବର୍ତ୍ତନ ନୁହେଁ, ଆକ୍ସନ୍ ନିଆଯିବ।
ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ସ୍ଥିତ ଆହାର କେନ୍ଦ୍ରର, ଯେଉଁଠିକୁ ମନ୍ତ୍ରୀ ଅଚାନକ ଗସ୍ତ କରିଥିଲେ। ସାଙ୍ଗରେ ଥିଲେ କୋରାପୁଟ ବିଧାୟକ ରଘୁରାମ ମାଛ ଓ ଜିଲ୍ଲାପାଳ ଓ ଏସ୍ପି। ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରି ଆହାର କେନ୍ଦ୍ର କର୍ମଚାରୀଙ୍କୁ କଡ଼ା ତାଗିଦ କରିଛନ୍ତି ମନ୍ତ୍ରୀ। ତିନିଦିନିଆ ଜାତୀୟ ମହୋତ୍ସବ ପରବ ଉଦ୍ଘାଟନ କରିବା ପାଇଁ କୋରାପୁଟ ଗସ୍ତରେ ଥିବାବେଳେ ମନ୍ତ୍ରୀ ଆହାର କେନ୍ଦ୍ରକୁ ଅଚାନକ ଗସ୍ତ କରିଥିଲେ। ଏହାସହ କୋରାପୁଟ ହାଟ ମଧ୍ୟ ପରିଦର୍ଶନ କରିଛନ୍ତି। Bureau report.
ସେ ପିଶାଚ ଶାନ୍ତି ସ୍ତୂପରେ ଅଶାନ୍ତିର ରକ୍ତ ଛିଟା। ନିଛାଟିଆ ନଈପଠାରେ ଗ୍ୟାଙ୍ଗରେପ୍। ପୁରୁଷ ବନ୍ଧୁଙ୍କୁ ପଥରରେ ଛେଚି ଚାଲିଲେ, ଦୁଷ୍କର୍ମ ବେଳର ଭିଡିଓ ରେକର୍ଡ କଲେ। ଆକ୍ସନ ମୁଡ୍ରେ ପୋଲିସ, ବନ୍ଧା ହେଲେଣି ଦୁଇ। ପଥରର ଶାନ୍ତି ସ୍ତୂପରେ ପଥର ପାଲଟିଗଲେ ପିଶାଚ। କାମାନ୍ଧ ଯୁବକ ଧଉଳିରେ ଲଗାଇଲେ ଦାଗ। ରକ୍ତିମ ସନ୍ଧ୍ୟାର ଲୋମହର୍ଷକ କାହାଣୀ ଅତି ଜଘନ୍ୟ। 10 ଡିସେମ୍ବର ଧଉଳି ବୁଲିସାରି ଫେରୁଥିଲେ ପ୍ରେମୀ ଯୁଗଳ। ଶୀତୁଆ ଆକାଶକୁ ସନ୍ଧ୍ୟା ଆଚ୍ଛାଦିତ କରିଦେଉଥାଏ, ମୁହଁ ଝାପ୍ସା ଝାପ୍ସା ଦିଶୁଥାଏ। ଆଉ ଏତିକି ବେଳେ ପୁରୁଷ ବନ୍ଧୁଙ୍କୁ ଅଟକାଇ ଟଙ୍କା ମାଗିଥିଲେ ଦୁଇ ଯୁବକ। ଟଙ୍କା ନ ଦେବାରୁ ଭିଡ଼ି ନେଇଥିଲେ ନିଛାଟିଆ ନଈପଠାକୁ, ଆଉ ତାପରେ ପଥରରେ କରିଥିଲେ ରକ୍ତାକ୍ତ ଆକ୍ରମଣ। ଠିକ୍ ଏତିକି ବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ ସାଥିରେ ଥିବା ମହିଳା ବନ୍ଧୁ, କିନ୍ତୁ ଯୌନ ଭିକ୍ଷୁକ ପୁରୁଷ ବନ୍ଧୁଙ୍କୁ ଆହତ କରି ନାବାଳିକାଙ୍କୁ କରିଥିଲେ ଦୁଷ୍କର୍ମ। ଏମିତିକି ଦୁଷ୍କର୍ମ ବେଳର ଭିଡିଓ କରିବାକୁ ଛାଡ଼ି ନଥିଲେ। ପୁଣି କଥା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସେଦିନ ରାତିରେ 5 ଜଣ ପୁରୁଷ ଏ ଘଟଣାରେ ସାମିଲ ଥିବା ନେଇ ପୁରୁଷ ବନ୍ଧୁ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏଯାଏଁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ମାଡ଼ି ବସିଥିବା ବେଳେ ବାକି 3 ଜଣଙ୍କୁ ନନଷ୍ଟପ୍ ଖୋଜିବାରେ ଲାଗିଛି। ବିଏନ୍ଏସ୍ର ଧାରା 183 ଓ 180ରେ ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ଧଉଳି ନାବାଳିକା ଗଣଦୁଷ୍କର୍ମ ହୋଇଥିବା ସ୍ପଟରେ ପହଞ୍ଚିଛନ୍ତି ମହିଳା କମିଶନ ସଦସ୍ୟା। ପ୍ରଥମେ ଧଉଳି ଥାନାକୁ ଯାଇ ଅନୁଧ୍ୟାନ ପରେ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ।
ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଭିଡ଼ିଓ ଭାଇରାଲ କରିଦେବୁ।
ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏଇ କଥାକୁ ନେଇକି ଏବଂ 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁଃଖଦ ଘଟଣାକୁ ନେଇ ରାଜନୀତି କରିବା ନବୀନଙ୍କଠାରୁ କେବେ ରାଜ୍ୟବାସୀ ଆଶା କରିନଥିଲେ ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି ପ୍ରଭାତୀ। ଘଟଣାରେ ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଅଭିଯୁକ୍ତ ଗିରଫ ହୋଇଥିଲେ ବି ବିରୋଧୀ ଦଳ ନେତା ସରକାରଙ୍କ ବିରୁଦ୍ଧରେ ମିଛ ଅଭିଯୋଗ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଅନ୍ୟପଟେ ଆଇନମନ୍ତ୍ରୀ କହିଛନ୍ତି, ସରକାର କୌଣସି ବି ଅପରାଧକୁ ଗୁରୁତର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଶେଷ କରି ମହିଳା ସଂକ୍ରାନ୍ତୀୟ ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର।
କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଶାନ୍ତ ଧଉଳିରେ ଦାଗ ଲଗାଇଛି ଏ ଘଟଣା। ଆକ୍ସନ ମୁଡ୍ରେ ଥିବା ପୋଲିସ ଅନ୍ୟ 3 ଅଭିଯୁକ୍ତଙ୍କୁ କେବେ ବାନ୍ଧୁଛି ଅପେକ୍ଷା। Bureau report.
ବାଲି ଖାଦାନ ଉପରେ ଚଢ଼ାଉ, 3ଟି ପୋକଲିନ୍ ମେସିନ୍ ଓ 3ଟି ହାଇୱା ଜବତ। ବାଲି ଖାଦାନ ଉପରେ ଚଢ଼ାଉ, 3ଟି ପୋକଲିନ୍ ଓ 3ଟି ହାଇୱା ଜବତ। ମାଇନିଂ ଓ ପୋଲିସ ବିଭାଗର ବଡ଼ ଧରଣର ମିଳିତ ଚଢ଼ାଉ। ସୁବର୍ଣ୍ଣରେଖାର ନଦୀ ପଟାରେ ଝାରପୋଖରିଆ ଥାନା ଅନ୍ତର୍ଗତ ସରକାରୀ ପାଣ୍ଡରା ଘାଟ ଉପରେ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ମାଇନିଂ ଓ ଝାରପୋଖରିଆ ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ଚଢ଼ାଉ। ଜବତ ପାଇଁ ରାତି ସାରା ଅନିଦ୍ରାରେ ଜଗି ରହିଥିଲା ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉପରେ ରୋକ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ରହିଥିଲା। ଏଥିନେଇ ଆଜି ବଡ଼ ଧରଣର ମିଳିତ ଚଢ଼ାଉରେ 3ଟି ପୋକଲିନ୍ ଓ 3ଟି ହାଇୱା ଜବତ କରିଛି ସ୍ୱତନ୍ତ୍ର ଟିମ୍।
ଘଟଣାସ୍ଥଳରୁ ଅଭିଯୁକ୍ତ ବାଲି ମାଫିଆ ଓ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ଦେଖନ୍ତୁ, ଏଇଠି କ'ଣ ରାତିର 2ଟା ବେଳେ ଆମର ମାଇନିଂ ଅଫିସର ଆସିକିରି ଇଏ ଆମର ଏଇଟା ଲିଜ୍ ଦିଆହେଇଛି, ପାଣ୍ଡରା ଘାଟଟା ଲିଜ୍ ଦିଆହେଇଛି। ଆମର ତହସିଲ ପାଖରେ କିଛି ରେକର୍ଡ ସବୁ ଦିଆହେଇଯାଇଛି ମାଇନିଂ ଡିପାର୍ଟକୁ। ହେଲେ ସବୁ ଆମର ଯାହା ସବୁ ଅଛି ହ୍ୟାଣ୍ଡ ଓଭର କରିଦେଇଛେ ମାଇନିଂ ଡିପାର୍ଟକୁ ଏବଂ ଯାହା ଷ୍ଟେପ୍ ନେବ ମାଇନିଂ ଷ୍ଟେପ୍ ନେବ। ଆଉ
ଘଟଣା କ'ଣ ହେଇଛି କାଲି?
ଘଟଣା ତ ପୁରା ଏବେ ଯାଏଁ ସବୁ ଜଣାପଡ଼ିନି, ଇନକ୍ୱାରି ପରେ ଜଣାପଡ଼ିବ। କିନ୍ତୁ ଏଠି ଆସିଲା ଆଗରୁ ଜଣାପଡ଼ିଲା ଯେ ମାଇନିଂ ବାଲା ସିଜ୍ କରିଛନ୍ତି ଆଉ ତିନିଟା ହାଇୱା ଆଉ ଚାରିଟା ତିନିଟା ଜେସିବିକୁ ସିଜ୍ କରିଛନ୍ତି। ଆଉ ତାଙ୍କ ଦେଖେ ଇନକ୍ୱାରି ତ ବର୍ତ୍ତମାନ ସୁଦ୍ଧା ଚାଲିଛି, କ'ଣ ହେଇଛି ସେଇ ଜିନିଷଟା ମାଇନିଂ ଅଫିସର ତାଙ୍କର ଆଉ ଅଥରିଟି ଆସିନାହାନ୍ତି। ସେ ଅଥରିଟି ଆସିଲେ ତାଙ୍କୁ କନଫର୍ମ ଜଣାଇବେ ଯେ ଜିନିଷଟା କ'ଣ ହେଇଛି। କିନ୍ତୁ
ଯେ ଇଲିଗାଲ କ୍ୱାରିରୁ ସେମାନେ ଯୋଉ ଜାଗାରୁ ସେମାନେ ଲିଫ୍ଟିଂ କରୁଛନ୍ତି, ସେଟା ଘାଟ ବାହାରେ ଲିଫ୍ଟିଂ କରୁଛନ୍ତି, ଲିଜ୍ ବାହାରେ।
ହଁ, ସେଇଟା ତ ମୁଁ ମାଇନିଂ ସାର୍ଙ୍କୁ ପଚାରିଥିଲି। ପଚାରିଲା କହିଲାରୁ ଆମର ଯେତିକି ଲିଜ୍ ଅଛି ବାହାରେ କିଛି ମିଟର ଯାଏଁ ସେଇଟା ଇଲିଗାଲି ଲିଫ୍ଟିଂ ହେଇଛି ବୋଲିକିରି ଆମେ ସିଜ୍ କରିଛୁ ବୋଲିକିରି ମାଇନିଂ ବାଲା।
ଚୋରା ବାଲି ଚାଲାଣ ଚାଲିଛି ଇଲିଗାଲି, ପ୍ରଶାସନ ବର୍ତ୍ତମାନ
ଦେଖନ୍ତୁ, ସେ ବିଷୟରେ କ'ଣ ହେଉଛି କି ଆମ ପାଖରେ କିଛି ଆମର ନଲେଜରେ କିଛି ନଥିଲା। ଯେତେବେଳେ ଏବେ ନଲେଜରେ ଆସିଲା, ଆମେ ସେଇ ଜାଗାକୁ ସ୍ପଟକୁ ଆସିଲୁ। ଆମେ ତ ଯେହେତୁ ଆମେ ଦେଇ ଦେଇଛୁ ମାଇନିଂକୁ ସବୁ ରେକର୍ଡ ପତ୍ର ଦେଇ ଦେଇଛୁ, ତ ସେଇ ମାଇନିଂ ବାଲା ସେଇଟା ବୁଝୁଥିଲେ। ଆଉ